ଅଧିକାର, ପବିତ୍ରତା ଓ ଗୌରବ ପ୍ରଭୁଙ୍କଠାରୁ ଆସେ। ହିବ୍ରୁ 2:11। ଅଳ୍ପ କ୍ଷଣ ପାଇଁ ଦେବଦୂତମାନଙ୍କ ଅପେକ୍ଷା ନ୍ୟୁନ କରି ମନୁଷ୍ୟମାନଙ୍କୁ ପିତା ପରମେଶ୍ୱର ଗୌରବ ଓ ସମ୍ମାନର ମୁକୁଟ ଦେଇଛନ୍ତି। ହିବ୍ରୁ 2:7। ବିଶେଷ କରି ସେ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧ ମୃତ୍ୟୁ ହେତୁ ତାହାଙ୍କୁ ଗୌରବ ଓ ସମ୍ମାନର ମୁକୁଟ ଦେଇଛନ୍ତି। ହିବ୍ରୁ 2:9। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ନିଜର ଛୋଟ ଭାଇ ଓ ଭଉଣୀ ବୋଲି କହିବାକୁ ଲଜ୍ଜିତ ହେଲେ ନାହିଁ। ହିବ୍ରୁ 2:11। ସାବାତ ଦିନରେ କାଫାରନାଉମରେ ପ୍ରାର୍ଥନା ଗୃହରେ ଯୀଶୁ ଅଧିକାର ପ୍ରାପ୍ତ ବ୍ୟକ୍ତି ପରି ଶିକ୍ଷା ଦେଲେ। ମାର୍କ 1:22। ସେ ଅଧିକାର ସହ ଭୂତମାନଙ୍କୁ ଆଦେଶ ଦେଲେ ଓ ସେମାନେ ତାଙ୍କ ଆଦେଶ ପାଳନ କଲେ। ମାର୍କ 1:27। ଆସନ୍ତୁ ଆମମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁକରଣ କରି ତାହାଙ୍କ ନାମରେ ଭୂତମାନଙ୍କୁ ବିତାଡ଼ କରିବା ପାଇଁ ଚେଷ୍ଟା କରିବା।